ସେପଟେ ତାମିଲନାଡୁର ଯଦି ଏକଜିଟ୍ ପୋଲ୍ ଦେଖିବାକୁ ମିଳିବ, ତାମିଲନାଡୁର ଅଧିକାଂଶ ଏକଜିଟ୍ ପୋଲରେ ଡିଏମକେ ସରକାର ଆସୁଥିବାର ଦେଖିବାକୁ ମିଳୁଛି। ଅର୍ଥାତ୍ ଏମକେ ଷ୍ଟାଲିନ ପୁଣି ଥରେ କ୍ଷମତାକୁ ଆସିପାରନ୍ତି। 120ରୁ 130 ଆସନ ହାତେଇପାରେ ଡିଏମକେ, କିଛି ଏଭଳି କୁହାଯାଉଛି। ତାମିଲନାଡୁର ଆପଣ ଦେଖୁଛନ୍ତି ଯେଉଁ ସଂଖ୍ୟା ରହିଛି ଏକଜିଟ୍ ପୋଲ୍, ନେଟୱାର୍କ 18 ଭୋଟ ଭାଇବ୍ରେ ଏଆଇଡିଏମକେ ଅର୍ଥାତ୍ ଆନ୍ନା ଏଡିଏମକେ ଏଠି ସରକାର କରୁଥିବାର ଦେଖିବାକୁ ମିଳୁଛି। ବିଜେପି ସହିତ ମେଣ୍ଟ ଅଛି। ଆକ୍ସିସ୍ ମାଇ ଇଣ୍ଡିଆରେ ଟିଭିକେକୁ 98ରୁ 120 ଆସନ ମିଳିପାରେ। ଇଏ ସମସ୍ତଙ୍କୁ ଚମକେଇ ଦେଉଛି, କାରଣ ତାମିଲନାଡୁରେ ଟିଭିକେ ଏଥର ପ୍ରଥମ ଥର ପାଇଁ ଅଭ୍ୟୁଦୟ ହୋଇଛି। 234 ଆସନରେ ଏଥର ତାମିଲନାଡୁର ଯେଉଁ ବିଧାନସଭା ଆସନରେ ନିର୍ବାଚନ ହେଇଛି, ଯେଉଁଠି ଅଭିନେତା ବିଜୟଙ୍କର ଦଳ ଟିଭିକେ ପ୍ରଥମ ଥର ପାଇଁ ଡେବ୍ୟୁ କରିଛି ରାଜନୈତିକ ମଇଦାନରେ। ଏଠି ଆକ୍ସିସ୍ ମାଇ ଇଣ୍ଡିଆ କହୁଛି କି ଟିଭିକେକୁ 98ରୁ 120 ଆସନ ମିଳିପାରେ, ଅର୍ଥାତ୍ ବିଜୟଙ୍କର ଯାଦୁ ଚାଲିଯାଇପାରେ, ଇଏ କିଛି ସଂସ୍ଥା ତରଫରୁ କୁହାଯାଉଛି। କିନ୍ତୁ ନେଟୱାର୍କ 18 ଭୋଟ ଭାଇବ୍ ତରଫରୁ ଯେଉଁ ସର୍ଭେ ହୋଇଥିଲା, ସେଥିରେ ଡିଏମକେକୁ 103ରୁ 113 ଆସନ ମିଳିଲା ଭଳି ଦେଖାଯାଉଛି। ଏଆଇଡିଏମକେକୁ 114ରୁ 124 ଆସନ ମିଳିପାରେ, ଅର୍ଥାତ୍ ଏଆଇଏଡିଏମକେ ଏଠି କ୍ଷମତାକୁ ଆସିପାରେ, କିଛି ସଂକେତ ଏଭଳି ମିଳୁଛି ଏହି ଏକଜିଟ୍ ପୋଲ୍ ସର୍ଭେରୁ। ଏବଂ ଟିଭିକେକୁ ଏଠି 4ରୁ 10ଟି ଆସନ ମିଳୁଛି। ସେଭଳି ମାଟ୍ରାଇଜ୍ର ଯେଉଁ ସର୍ଭେ ହେଇଥିଲା, ସେଥିରେ ଡିଏମକେ 122ରୁ 132 ଆସନ ପାଉଥିବାର ଦେଖିବାକୁ ମିଳୁଛି। 117 ହେଉଛି ମ୍ୟାଜିକ୍ ନମ୍ବର, ତାର ଭିତରେ ମ୍ୟାଜିକ୍ ନମ୍ବର ଠାରୁ ଅଧିକ ପାଇଲା ଭଳି ଦେଖାଯାଉଛି ଡିଏମକେ। ଏଆଇଏଡିଏମକେ 87ରୁ 110 ଆସନ ପାଇପାରେ ଏବଂ ଟିଭିକେ 10ରୁ 12 ଆସନ ପାଇପାରନ୍ତି। ଅନ୍ୟ ଦଳ 6ଟି ଆସନ ପାଇପାରନ୍ତି। ଏହା ହେଉଛି ମାଟ୍ରାଇଜ୍ ସଂସ୍ଥାର ସର୍ଭେ। ସେଭଳି ପିପୁଲ୍ସ ପଲ୍ସ କରିଥିବା ସର୍ଭେ ଅନୁସାରେ ଡିଏମକେ 125ରୁ 145 ଆସନ ପାଇପାରନ୍ତି, ଅର୍ଥାତ୍ ପୁଣି ଥରେ ଏଠି ମଧ୍ୟ ସଂକେତ ମିଳୁଛି କି ଡିଏମକେ ସରକାରକୁ ଆସିପାରେ ଏବଂ ଏଆଇଏଡିଏମକେ 65ରୁ 80 ଆସନ ପାଇପାରନ୍ତି। ସେଭଳି ଟିଭିକେ ପାର୍ଟି ଏଠି ମଧ୍ୟ 18ରୁ 22ଟି ଆସନ ପାଇପାରନ୍ତି ବୋଲି କୁହାଯାଉଛି ଏବଂ ଅନ୍ୟମାନେ 2ରୁ 6ଟି ଆସନରେ ସୀମିତ ରହିଯାଇପାରନ୍ତି। ଏବଂ ଚାଣକ୍ୟ ଷ୍ଟ୍ରାଟେଜିଜ୍ ତରଫରୁ ହୋଇଥିବା ସର୍ଭେରେ ପୁଣି ଥରେ ଡିଏମକେ ବହୁମତ ଠାରୁ ଅଧିକ ଆସନ ପାଉଥିବା ଭଳି ଦେଖାଯାଉଛି। 145ରୁ 160 ଆସନ ଡିଏମକେ ପାଉଛି। ଏମକେ ଷ୍ଟାଲିନଙ୍କ ଦଳ ପୁଣି ଥରେ କ୍ଷମତାକୁ ଆସୁଛି, କିନ୍ତୁ ଏଆଇଏଡିଏମକେ ବହୁ ପଛରେ ରହିଯାଉଛି, 50ରୁ 65 ଆସନ। ଏଠି ଟିଭିକେ ଖାତା ଖୋଲି ପାରୁନାହିଁ, ଯାହା ଚାଣକ୍ୟ ଷ୍ଟ୍ରାଟେଜିର ରିପୋର୍ଟ କହୁଛି, ଏବଂ ଅନ୍ୟ ଦଳ 18ରୁ 26ଟି ଆସନ ପାଇପାରନ୍ତି ବୋଲି କୁହାଯାଉଛି। ପି ମାର୍କ କରିଥିବା ସର୍ଭେ ଅନୁସାରେ ଡିଏମକେ 125ରୁ 145 ଆସନ ପାଇପାରନ୍ତି ବୋଲି କୁହାଯାଉଛି, ଅର୍ଥାତ୍ ଏଠି ମଧ୍ୟ ଏଆଇଏଡିଏମକେ 65ରୁ 85 ଆସନ ପାଉଛି, ଟିଭିକେ କୌଣସି ଆସନ ନାହିଁ ଏବଂ ଅନ୍ୟମାନେ 16ରୁ 32ଟି ଆସନ ପାଇପାରନ୍ତି। ଇଏ ହେଉଛି କେଉଁ ଦଳକୁ କେତୋଟି ଆସନ ମିଳିପାରେ ଗୋଟେ ସମ୍ଭାବନା ରହିଛି। ବିଭିନ୍ନ ଏକଜିଟ୍ ପୋଲ୍ ସର୍ଭେ ସଂସ୍ଥା ତରଫରୁ ଯେଉଁ ସର୍ଭେ କରାଯାଇଛି, ସେଇ ସର୍ଭେରେ ମୋଟାମୋଟି ଭାବରେ ଦେଖିବାକୁ ମିଳୁଛି ତାମିଲନାଡୁରେ ପୁଣି ଥରେ ଡିଏମକେ ସରକାର ଅର୍ଥାତ୍ ଏମକେ ଷ୍ଟାଲିନଙ୍କ ସରକାର ରହିପାରେ। ଏମକେ ଷ୍ଟାଲିନ କ୍ଷମତାକୁ ନିଜ ପାଖରେ ରଖିପାରନ୍ତି। ଏଆଇଡିଏମକେ ଏଥର କଡ଼ା ଟକ୍କର ଦେଇଛି। ଗୋଟେ କ୍ଲୋଜ୍ ଫାଇଟ୍ ମଧ୍ୟ ତାମିଲନାଡୁରେ ଦେଖିବାକୁ ମିଳୁଛି ବିଭିନ୍ନ ସଂସ୍ଥାର ସର୍ଭେ ଅନୁସାରେ। କିନ୍ତୁ ଟିଭିକେ ଏଥର ଗୋଟେ ଭଲ ରେଜଲ୍ଟ ଦେଇପାରେ କି, ଅର୍ଥାତ୍ ଡିସିସନ୍ ମେକର ବା କିଙ୍ଗ ମେକର ଟିଭିକେ ହେଇପାରେ କି, ତା ଉପରେ ଯେହେତୁ ନଜର ରହିଥିଲା। କିଛି କିଛି ସଂସ୍ଥା ତରଫରୁ ଟିଭିକେକୁ ବହୁତ କମ୍ ଆସନ ମିଳୁଥିବା ବେଳେ ଆକ୍ସିସ୍ ମାଇ ଇଣ୍ଡିଆ ତରଫରୁ ଟିଭିକେକୁ ବହୁତ ଆସନ ମିଳିଛି, ଅର୍ଥାତ୍ ଟିଭିକେ 90ରୁ ଅଧିକ ଆସନ ପାଇଲା ଭଳି ଦେଖିବାକୁ ମିଳୁଛି ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ ଅନୁସାରେ। ସେପଟେ
We have been maintaining that we will win this election with a massive margin. And the exit polls, though they are conservative, in my estimate, the numbers given by these pollsters are conservative. I am very, very confident that we will cross the 180 mark, and the percentage of vote difference between the DMK combined and the next alliance would be huge. It will be certainly more than 5 percentage. That is what we feel, that is the sense we get from the ground. We were there on the
तो देखिए, असम में, पश्चिम बंगाल में और पांडिचेरी में हम क्लियरली आगे दिख रहे हैं। एग्जिट पोल पे हम जैसा हम सोच रहे थे वैसे ही रिजल्ट देख रहे हैं। और तमिलनाडु में भी डीएमके और बीजेपी एआईडीएमके के बीच में बहुत नेक टू नेक फाइट है। केरल अभी हम बहुत कमजोर दिख रहे हैं, कोई बात नहीं, हम आज नहीं तो कल केरल में भी हमारा भारतीय जनता पार्टी का शासन होगा, ये हमारे विश्वास से हम आगे चल रहे हैं।
ତ ଆସାମକୁ ନେଇ ଯେଉଁ ଏକଜିଟ୍ ପୋଲର ସର୍ଭେ ତଥ୍ୟ ସାମ୍ନାକୁ ଆସିଛି, ଆସାମରେ ପୁଣି ଥରେ ବିଜେପି ସରକାର ଆସିପାରେ।